ଆସନ୍ତାକାଲି ନୂଆଦିଲ୍ଲୀରେ ବସୁଛି ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଯୋଗଦେବେ। ମୋଦିଙ୍କର ଦ୍ୱିତୀୟ ଇନିଂସର ଏହା ହେବ ପ୍ରଥମ ବୈଠକ। ସେପଟେ 2 ବର୍ଷ ପରେ ନୀତି ଆୟୋଗ ବୈଠକରେ ସାମିଲ ହେବ ଓଡ଼ିଶା। ବୈଠକରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2017-18ରେ ନୀତି ଆୟୋଗ ବୈଠକରେ ଯୋଗ ଦେଇ ନଥିଲା ଓଡ଼ିଶା। ମରୁଡ଼ି ପରିସ୍ଥିତି, କୃଷକ ସମସ୍ୟା, ନକ୍ସଲ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ଏଥର ନୀତି ଆୟୋଗ ବୈଠକରେ ମୁଖ୍ୟ ପ୍ରସଙ୍ଗ ରହିବ। ବୈଠକରେ ବିଶେଷ କରି ଆକାଂକ୍ଷା ଜିଲ୍ଲା, ଜଳ ପରିଚାଳନା, କୃଷି, କୃଷକର ଉନ୍ନତି, ଆୟୋଗ ପକ୍ଷରୁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରାଯିବ। ସେପଟେ ଆକାଂକ୍ଷା ଜିଲ୍ଲା ମଧ୍ୟରେ ରହିଛି ଓଡ଼ିଶାର 10ଟି ଜିଲ୍ଲା। ରାଜ୍ୟ ନୂଆ କୃଷିନୀତି ପ୍ରଣୟନ କରୁଥିବାରୁ ବୈଠକ ରାଜ୍ୟ ପାଇଁ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ମହାନଦୀ, ପୋଲାଭରମ ସମସ୍ୟାକୁ ଉଠାଇବାକୁ ପ୍ରସ୍ତାବ ଦେଇଛନ୍ତି ବିଶେଷଜ୍ଞ। ନକ୍ସଲ ସମସ୍ୟା ଏବଂ ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ନେଇ ଅଧିକ କେନ୍ଦ୍ରୀୟ ଫୋର୍ସ ପାଇଁ ପ୍ରସ୍ତାବ ଦେବାକୁ କୁହାଯାଇଛି। 2 ବର୍ଷ ପରେ ନୀତି ଆୟୋଗ ବୈଠକରେ ସାମିଲ ହେବ ଓଡ଼ିଶା।